ରାଜପଥରେ ଲୁଟେରାଙ୍କୁ ସାବାଡ୍ କରିବାକୁ ପୋଲିସର କଡ଼ା ଚେକିଂ। ବାଲେଶ୍ବର ବସ୍ତା 16 ନମ୍ବର ଜାତୀୟ ରାଜପଥରେ କଡ଼ା ଚେକିଂ କରାଯାଇଛି। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତିରେ ବସ୍ତା ଥାନା ପୋଲିସ ଏବଂ ହାଇୱେ ପାଟ୍ରୋଲିଂ ଟିମ୍ ପକ୍ଷରୁ ଏ କଡ଼ାକଡ଼ି ଗାଡ଼ି ମଟର ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ଅଞ୍ଚଳ ଏବେ ଲୁଟେରାଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଅପରାଧୀମାନେ ନିଜକୁ ଏମ୍ଭିଆଇ, ଆରଟିଓ କିମ୍ବା ପୋଲିସର ପରିଚୟ ଦେଇ ଗାଡ଼ି ମଟରକୁ ଅଟକାଉଥିଲେ। ସ୍ଥାନୀୟ ଲୋକେ ଏବଂ ଗାଡ଼ି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାତିରେ ଯାତାୟାତ କରିବାକୁ ବି ଭୟ ଲାଗୁଥିଲା। ଲୋକଙ୍କର ବାରମ୍ବାର ଦାବି ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ରାତିରେ ପୋଲିସ ପକ୍ଷରୁ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ବି ଆଦାୟ କରାଯାଇଛି। ରାଜପଥରେ ଲୁଟେରାଙ୍କୁ ସାବାଡ୍ କରିବାକୁ ପୋଲିସର କଡ଼ା ଚେକିଂ। ବାଲେଶ୍ବର ବସ୍ତା 16 ନମ୍ବର ଜାତୀୟ ରାଜପଥରେ କଡ଼ା ଚେକିଂ କରାଯାଇଛି। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତିରେ ବସ୍ତା ଥାନା ପୋଲିସ ଏବଂ ହାଇୱେ ପାଟ୍ରୋଲିଂ ଟିମ୍ ପକ୍ଷରୁ ଏ କଡ଼ାକଡ଼ି ଗାଡ଼ି ମଟର ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ଅଞ୍ଚଳ ଏବେ ଲୁଟେରାଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଅପରାଧୀମାନେ ନିଜକୁ ଏମ୍ଭିଆଇ, ଆରଟିଓ କିମ୍ବା ପୋଲିସର ପରିଚୟ ଦେଇ ଗାଡ଼ି ମଟରକୁ ଅଟକାଉଥିଲେ। ସ୍ଥାନୀୟ ଲୋକେ ଏବଂ ଗାଡ଼ି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାତିରେ ଯାତାୟାତ କରିବାକୁ ବି ଭୟ ଲାଗୁଥିଲା। ଲୋକଙ୍କର ବାରମ୍ବାର ଦାବି ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ରାତିରେ ପୋଲିସ ପକ୍ଷରୁ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ବି ଆଦାୟ କରାଯାଇଛି।